ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ମାର୍ଗଶିର ମାସର ଟାଇମ୍ ହେଇଛି 2:30। ତ ଆପଣମାନେ ଦେଖିପାରୁଥିବେ ବାହାରେ କେତେ ସୁନସାନ। ଦେଖନ୍ତୁ, କେହି ବି ଉଠୁନାହାନ୍ତି, କେହି ବି। ମୁଁ ଏକା ଉଠିକି, ମାନେ ମୁଁ ଜାଣିନି କାହିଁକି ମୁଁ ମାଆଙ୍କ ପାଇଁ ଏତେ ପାଗଳ। ମାନେ ରାତି 2:30ରୁ ଉଠିକି ମୁଁ ମୋ କାମରେ ଲାଗିଛି, କେମିତି ଆଜି କାମ ସାରିବି ବୋଲି। ତ ଭାବିଲି ଆଜି ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି। ମୁଁ ଖାଲି ନୁହେଁ, ଆପଣମାନେ ବି ସକାଳୁ ଉଠି ମାଆଙ୍କ ପାଇଁ ଏତିକି କରନ୍ତୁ, ନିହାତି ଲକ୍ଷ୍ମୀ ମା ଘରକୁ ଆସିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ତ ମୁଁ ବେଶୀ ଜୋର କଥା ହେଇପାରୁନି, ଯେହେତୁ ରାତି ଟାଇମ୍, ସମସ୍ତେ ଉଠିଯିବେ ବୋଲି। ତ
ମାର୍ଗଶିର ମାସ ଗୁରୁବାର ଯେତେବେଳେ ଆସେ, ମନେ ପଡ଼ିଯାଏ ସେ ପୁରୁଣା ଦିନ, ଯେତେବେଳେ ଭୋରୁ ଭୋରୁ ଉଠିକି ବୋଉ ଆମର ପୂଜା କରୁଥାଏ ମାଆଙ୍କୁ, ଆଉ ଏତେ ସୁନ୍ଦର କରିକି ସେ ସଜେଇ ଦେଇଥାଏ ନା, ତ ଦେଖିଲେ ମାଆଙ୍କ ଦେହରେ ଆପଣଙ୍କର ଆଖି ଲାଗିଯିବ। ତ ସକାଳୁ ଉଠିକି ସେ ଯେଉଁ ଝୁଣାର ବାସ୍ନା ଆଉ ସେଇ ଶଙ୍ଖ ଧ୍ୱନିର ନାଦ ଏତେ ସୁନ୍ଦର ଲାଗେ। ତ ମୁଁ ସବୁବେଳେ ଭାବେ କି ମା ଯେମିତି ସତରେ ଆସିଛନ୍ତି। ମାର୍ଗଶିର ମାସରେ ମାଣବସା ଯାଏ, ହେଲେ ମୋ ବାପ ଘରେ ନା ମାଣବସା ଥିଲା ନା ମୋ ଶାଶୁ ଘରେ ବି ଅଛି। ହେଲେ ଆମେ ମାଆଙ୍କୁ ଯେମିତି ଆମେ ପୂଜା କରିବା କଥା ଭକ୍ତିର ସହିତ ଆମେ କରିଥାଉ। ନା ଆମ ଘରେ ପିଠାପଣା ହୁଏ, ନା ଏଠି ବି ସୁଦ୍ଧା ପିଠାପଣା ହେଉଛି। ହେଲେ ଗୋଟେ ଦୁଃଖ ଲାଗେ କ'ଣ କି ଆମେ ମାଣବସା କରିପାରୁନୁ। ଛାଡ଼, ସେଟା ତ ଆମ ଭାଗ୍ୟରେ ନାହିଁ। ହେଲେ ମାଆଙ୍କୁ ଆମେ ଯେତିକି ଭକ୍ତିର ସହିତ ଡାକିକି ପୂଜା କରିବା କଥା ଆମେ କରିପାରିବା। ତ ମୁଁ ବି ଚାହୁଁଛି, ମୁଁ ଖାଲି ନୁହେଁ, ଆପଣମାନେ ସମସ୍ତେ ବି ମାଆଙ୍କୁ ଯେତିକି ଆପଣ ଭକ୍ତିର ସହିତ ଡାକିବେ, ମା ନିହାତି ଶୁଣିବେ। ତ ମୋ ଭଳି ବି ଆପଣମାନେ ବି ଯେତିକି ଯାହା ଜାଣିଛନ୍ତି ମାଆଙ୍କ ପାଇଁ, ସେତିକି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ମାଆଙ୍କ ଆଶୀର୍ବାଦ ମୋ ଉପରେ ଖାଲି ନୁହେଁ, ସମସ୍ତଙ୍କ ଉପରେ ବି ରହିଥାଉ। ତ ଗୁରୁବାର ତ ସକାଳୁ ଉଠିକି ମୁଁ ଘର ଫର ପୋଛିକି ଗାଧୋଇ ପାଧେଇକି ଆସିଲି। ଏବେ ତ ମୁଁ ଚାଉଳ ବି ଭେଦେଇଛି, ତାକୁ ଯିବି ବାଟିବି। ଯେହେତୁ ମୁଁ ଗ୍ରାଇଣ୍ଡରରେ କରେନି ଗୁରୁବାରିବା, ମୁଁ ସବୁବେଳେ ଚେଷ୍ଟା କରେ କି ମୋ ଦ୍ୱାରା ଯାହା ହେଇପାରିବ ମୁଁ ମାଆଙ୍କ ପାଇଁ କରିବି। ସେଥିପାଇଁ ମୁଁ ସବୁବେଳେ ଶିଳରେ ବାଟିବା ପାଇଁ ଚେଷ୍ଟା କରେ। ତ ଶିଳରେ ସେଇ ପୁରୁଣା ଦିନ ପରେ ମୁଁ ସବୁବେଳେ ଚେଷ୍ଟା କରେ ମାଆଙ୍କ ପାଇଁ କରିବା ପାଇଁ। ତ ମୁଁ ସବୁବେଳେ ଚେଷ୍ଟା କରେ ଶିଳରେ ବାଟିକି ଝୋଟି ପକାଇବା ପାଇଁ। ମୁଁ ଦୁଇ ପାଳି ଯାକ ମୁଁ କେବେ ଗ୍ରାଇଣ୍ଡରରେ କରିନି। ତ ମୁଁ ଭାବିଲି କି ଶିଳରେ ବାଟିକି ବାସ୍ ମାଆଙ୍କ ପାଇଁ ସେଇ ଝୋଟି ଚିତା ଆଙ୍କିବା ପାଇଁ ଚେଷ୍ଟା କରିବି। ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ ଛୋଟ ଅନୁଭୂତିଟେ ସେୟାର କରୁଛି, ଯେଉଁଟାକି ମୋତେ ପ୍ରଥମ ଗୁରୁବାର ଦିନ ହିଁ ଅନୁଭୂତି ହେଇଥିଲା। ତ ମୋତେ ବହୁତ ଜୋରରେ ଜ୍ୱର ହେଇଥାଏ। ତ ମୁଁ ରାତିରେ ମେଡ଼ିସିନ ବି ଖାଇଥାଏ, କିନ୍ତୁ ରାତି ସାରା ମୋତେ ଜ୍ୱର ହେଇଥାଏ। ହେଲେ ରାତି 2ଟାରେ ଉଠିବେ, କେମିତି ପୂଜା କରିବି, ରାତି ସାରା ମୋ ମାଇଣ୍ଡରେ ହିଁ ଚାଲିଥାଏ କେମିତି କ'ଣ କରିବି। ବାସ୍ ମାଆଙ୍କୁ ଡାକୁଥାଏ। ହେଲେ ମୁଁ ଜାଣିନି ମୁଁ ରାତି 2ଟାରୁ କେମିତି ମୋ ନିଦ ଭାଙ୍ଗିଲା ଆଉ ମୁଁ କେମିତି ଉଠିକି ଘର ପୋଛିକି ପାଣି ହେବା ତ କେତେ କଷ୍ଟ ଆପଣମାନେ ଜାଣିଥିବେ। ଯେତେବେଳେ କଥାବାର୍ତ୍ତା କରିପାରୁନଥିବୁ, ଥଣ୍ଡା ଧରୁଥିବ, ସେତେବେଳେ ପାଣି ହେବାଟା କେତେ କଷ୍ଟ ହେଇଥାଏ। କିନ୍ତୁ ମୁଁ ରାତିରୁ ଉଠିକି ପାଣି ହେଲି, ମାଆଙ୍କର ମାନେ ପୂଜା କେମିତି କରିଲି, ସେଟା ମା' ହିଁ ମୋ ପାଇଁ କେମିତି ତାଙ୍କ ଦୟା ମୋ ଉପରେ ରଖିଥିଲେ, ସେଟା ଏବେ ବି ଭାବିଲେ ମାନେ ଦେହ ଶୀତେଇ ଆସେ। କାହିଁକିନା ତାଙ୍କ ପାଖରେ ସେଇ ଯେଉଁ ଝୋଟି ପକାଇବାର ଯେଉଁ ସମୟ, ରାତିରେ ପଦାରେ ବସିକି ଝୋଟି ପକାଇବା, ଥଣ୍ଡା ପବନରେ ମୁଁ ଶୀତରେ ଥରୁଥାଏ ଫିର୍ ବି। ହେଲେ ମୁଁ ଜାଣିନି କେମିତି ମୋ ସହିତ ଏମିତି ହେଲା, ମୋ ମାଆଙ୍କ ପାଇଁ ସେ ସବୁ ଜିନିଷ କରିପାରିଲି। ମାଆଙ୍କ ମୋ ଉପରେ ଦୟା, ତାଙ୍କର ଆଶୀର୍ବାଦ ହୁଏତ ମୋ ଉପରେ ସେତିକି ଥିଲା ବୋଲି ବହୁତ ଭଲ ଭାବରେ ମାଆଙ୍କ ପୂଜାକୁ ମୁଁ ସାରିଥିଲି। ପୂଜାର ତ ପୁରା ବିଧି ମୋତେ ଜଣା ନାହିଁ, ହେଲେ ମୁଁ ଭକ୍ତିର ସହିତ ମାଆଙ୍କ ପୂଜା ଯେତିକି ପାରୁଛି ମୁଁ କରିପାରୁଛି। ଯଦି ମୋର କେଉଁଠି ବି କିଛି ତ୍ରୁଟି ଥାଏ ତ ମୋତେ ନିହାତି ଜଣେଇବେ। ମୁଁ ଚେଷ୍ଟା କରିବି ନେକ୍ସଟ ଇୟର୍କୁ ମାଆଙ୍କ ପାଇଁ ମୁଁ ଆହୁରି ବହୁତ ଭଲସେ, ଯେଉଁଟାକି ମୋ ଦ୍ୱାରା ହେଇପାରିନି, ମୁଁ ସେଇଟା ନିହାତି କରିବି।
ମହାଲକ୍ଷ୍ମୀ ମହାମାୟୀ ଜନନୀ, ମଗୁଶିରେ ଆସ ଅବତରୀ। ମହାଲକ୍ଷ୍ମୀ ମହାମାୟୀ ଜନନୀ, ମଗୁଶିରେ ଆସ ଅବତରୀ। ତୋର ଦ୍ରୋହୀ ଜନଙ୍କୁ ତ ଅନ୍ନ ମିଳଇ, ତୋର ନିନ୍ଦା କରେ ଯିଏ ମହାପାପୀ ସେଇ। ଛୁଇଁଲେ ତୋ ନିନ୍ଦୁକ ଯେ ସମୁଦ୍ର ଶୁଖାଇ, ତୋ ଦୟାରେ ମାତ ପରା ଭଣ୍ଡାର ପୁରାଇ। ଆସ ଆସ ଶୁଦ୍ଧ ମନେ ପୂଜିବା ଦେବୀ ପାଦେ ପଦ୍ମ ଫୁଲ ଦେଇ। ଆମ ଲେଖା ଝୋଟିରେ ତ, ଆମ ଲେଖା ଝୋଟିରେ ତ ପାଦ ଥୋଇ, ମାଲୋ ପାଦ ଥୋଇ, ମାଲୋ ଆସ ଅବତରୀ, ମା ଆସ ଅବତରୀ। ମହାଲକ୍ଷ୍ମୀ ମହାମାୟୀ ଜନନୀ, ମଗୁଶିରେ ଆସ ଅବତରୀ। ତୁହି ମାତ ଗଜଲକ୍ଷ୍ମୀ, ତୁହି ତ ଅଭୟା, ଚରାଚର ଚଳାଉଛି ତୋହରି ଯେ ଦୟା। ବିପଦରେ ସନ୍ତାନଙ୍କୁ ହେଉ ତୁହି ସାହା, ଆମ ପାଇଁ ଜନନୀ ତ ସଦା ଥାଉ ଆହା। ମଗୁଶିରେ ମାନସିରେ ପାଦ ତୋ, ସେ ପାଦରେ ଅଳତା ଲଗାଇ। ଆମ ଓଠେ ସୁଖ ଶାନ୍ତି, ଆମ ଓଠେ ସୁଖ ଶାନ୍ତି ବୋଳି ଦେଇ, ମାଲୋ ବୋଳି ଦେଇ, ମାଲୋ ଆସ ଅବତରୀ, ମା ଆସ ଅବତରୀ। ମହାଲକ୍ଷ୍ମୀ ମହାମାୟୀ ଜନନୀ, ମଗୁଶିରେ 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 ଆସ ଅବତରୀ। ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ। କରମ ବଳ ବିଜେ କର ଜନନୀ, କରମ ବଳ ବିଜେ କର ଜନନୀ। ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ। ବଡ଼ ଘର ଠାକୁରାଣୀ, ବିଷ୍ଣୁ ପାଟରାଣୀ, ପୟରେ ଅଳତା ରଙ୍ଗ ପାଉଡ଼ିଆଣୀ, ମଥାରେ କେତକୀ ପାନ ମୁକୁତାର ଜାଲି, ତୋ ପରମାତା ଥାଉ ଯେ ଥାଉ ମାଲି, କରୁଣା କରିବୁ ସତେ ଏତିକି ଦଇନି, କରୁଣା କରିବୁ ସତେ ଏତିକି ଦଇନି। ଜୟ
ଆଜି ପରା ମାଣବସା ଗୁରୁବାର, ତୁ ଏଯାଏ ଦାନ୍ତ ଘଷିନୁ? ଛି ମା, ଏଗୁଡ଼ା ଲକ୍ଷ୍ମୀ ଛଡ଼ା କଥା।
ତୁ କିଏ କିଲୋ ମତେ କହିବାକୁ? କୁଆଡୁ ଚାଲି ଆସିଲୁ? ଯା ଏଠୁ, ଯା ଯା।
ନ ଜାଣଇ ପୂଜା ପାଠ ଅଛବା ଛୁଆଁ, ମୋ ମରମ କଥା ଜାଣି ବୁଝିବୁ ତୁ ମା। ମାଲୋ ମମତାମୟୀ ଲୁହ ଢାଳି ଢାଳି ପଣତେ ଦିଅନ୍ତି ପୋଛି ତୋ ପାଦ ପଖାଳି। ଚିର ଦୁଃଖିନୀରେ ରଖ ଅରକ୍ଷ ରକ୍ଷଣୀ, ଚିର ଦୁଃଖିନୀରେ ରଖ ଅରକ୍ଷ ରକ୍ଷଣୀ। ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ। କରମ ବଳ ବେଳେ ବିଜେ କର ଜନନୀ, କରମ ବଳ ବେଳେ ବିଜେ କର ଜନନୀ। ଜୟ ମା କମଳା, ମା କମଳିନୀ, ଜୟ ମା କମଳା, ମା କମଳିନୀ।
ମା ବୋଲି ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ।